କିଏ କିଏ ଦେଖିଲା? ଆରେ, କିଏ ଦେଖିଲା ତମ ନାଚ?
ମୁଁ ଦେଖିଲି ତା ନାଚ।
କାହିଁକି ଦେଖିଲ? ଇଏ ତ ଦେବଦାସୀ, ଆର ନାଚ କେବଳ ଦେବତାଙ୍କ ପାଇଁ।
ମୋ ମଣିମା ଚୌଧୁରୀ ରାୟ ସାମନ୍ତ, ଦିଅଙ୍କର ଚଳନ୍ତି ପ୍ରତିମା। ମୋ ରାସ୍ତାରେ ଚାଲିଗଲା ବେଳେ ଲୋକମାନେ ମୋ ପାଦ ତଳେ ଫୁଲ ଉଜାଡ଼ି ଦିଅନ୍ତି। ମୋ ଆଶୀର୍ବାଦ ନ ପାଇଁ ରାତି ପାହିଲେ ଘର ସାମ୍ନାରେ ଶହ ଶହ ଲୋକ ଲମ୍ବା ଧାଡ଼ିରେ ଠିଆ ହୁଅନ୍ତି। ମୋ ପାଟିରୁ ବାହାରୁଥିବା କଥାକୁ ବେଦ ଆଜ୍ଞା ଭଳି ପାଳନ କରନ୍ତି। ଦେବତା କାହାକୁ କହନ୍ତି, ବସନ୍ତ?
ରକ୍ତ ମାଂସ ଶରୀର କେବେ ବି ଦେବତା ହେଇପାରିବନି।
ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଏମାନେ ତ ବି ରକ୍ତ ମାଂସର ଶରୀର ଥିଲେ। ତୁ ମୋ ପାଇଁ ନାଚିବୁ, ମୁଁ ଦେଖିବି। ମୁଁ ତ ଦେବତା ଆଉ ତୁ ମୋ ଦେବଦାସୀ।
ନା, ଅସମ୍ଭବ। ତମେ ମତେ ଦେବତାଙ୍କ ସାମ୍ନାରେ ନାଚିବାକୁ କହି ଏ ଘରକୁ ମତେ ନେଇ ଆସିଲ। ସମସ୍ତେ ଶୋଇଗଲା ପରେ ମୁଁ ମନ୍ଦିରକୁ ଯିବି ଓ କଳା ଦିଅଙ୍କ ସାମ୍ନାରେ ନାଚିବି, ନାଟ ମଣ୍ଡପରେ ମୁଁ ନାଚିବି।
କଳା ସାଆନ୍ତ ମୁଁ, ମଣିମା ଚୌଧୁରୀ ରାୟ ସାମନ୍ତ, ଦିଅଙ୍କର ଚଳନ୍ତି ପ୍ରତିମା। ତୁ ମୋ ସାମ୍ନାରେ ନାଚିବୁ ଆଉ ମତେ ଖୁସି କରିବୁ।
ନାଇଁ, ମୁଁ ଦେବତାର ଦାସୀ, ମୋ କଳା ସାଆନ୍ତର ଦେବଦାସୀ ମୁଁ। ମୁଁ ତମ କଥା କେବେ ବି ମାନିବିନି, କେବେ ବି ମାନିବିନି ମୁଁ।
ମାରନି, ମାରନି ଭାଇ।
ତତେ କଷ୍ଟ ହଉଛି? ଆମେ ତତେ କାହିଁକି କଷ୍ଟ ହଉଛି? ଚୁପଚାପ ସୁନା ପିଲାଙ୍କ ପରି ଆଖି ଅନ୍ଧ ପୁଟୁଳି ବାନ୍ଧି ପଖାଜା ବଜାଇବୁ। ସେ କାହିଁକି ନାଚିଲା, କଣ ପାଇଁ ନାଚିଲା, କାହା ପାଇଁ ନାଚିଲା, ଏ କଥାରେ ତୋର ନିୟନ୍ତ୍ରଣ କଣ?
ପଲ୍ଲବୀ ଅନ୍ୟ ଝିଅ ପରି ନୁହଁ ଭାଇ। ସେ ତ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ଯୋଉ ବିଶ୍ୱାସ ତମ ହାତ ଧରି ସେ ଘରକୁ ଆସିଛି, ତମେ ସେ ବିଶ୍ୱାସକୁ ମାଟିରେ ମିଶେଇ ଦିଅନି ଭାଇ। ଇଏ ତ ପବିତ୍ର ଦେବଦାସୀ। ଆମ ମନ୍ଦିରରେ ଆଉ ଥରେ ଆରମ୍ଭ ହଉ ସେ ପବିତ୍ରତା, ବଜାୟ ରହୁ ସେ ପବିତ୍ରତା।
ମୁଁ ମଣିମା ଚୌଧୁରୀ ରାୟ ସାମନ୍ତ, ଦିଅଙ୍କର ଚଳନ୍ତି ପ୍ରତିମା। ମୋ ସାତ ପୁରୁଷର ଇତିହାସ ମୋ ମୁହଁରେ ଅଛି। ଆମ ମନ୍ଦିରର ନାଟ ମଣ୍ଡପରେ ବିଳମ୍ବିତ ରାତିରେ କଳା ଠାକୁରଙ୍କ ସାମ୍ନାରେ ନାଚୁଥିବା ଦେବଦାସୀ ମାନେ କଣ କରୁଥିଲେ ଆଉ କେମିତି ଜୀବନ ନିର୍ବାହ କରୁଥିଲେ, ସେସବୁ ବି ମୁଁ ଜାଣେ। ଆଜିଠୁ ମୁଁ ଯାହା କହିବି ଆଉ ଯାହା ଚାହିଁବି, ଠିକ ସେଇଆ ହବ। ଓ ଦେବଦାସୀଙ୍କ ମା, ଦେଖିବାକୁ ଚାଲି ଆସିଲ ତମ ଝିଅ ଏଠି କେମିତି ଅଛି?
ମଣିମା, ମୋ ଝିଅ ଆଉ ଏଠି ରହିବନି। ମୁଁ ମୋ ଝିଅକୁ ନେଇଯିବାକୁ ଆସିଛି।
ନେଇଯାଅ, ତମ ଝିଅକୁଠୁ ବୁଝେଇ ସୁଝାଇ ତମ ସାଙ୍ଗରେ ନେଇଯାଅ। ଆଉ ଯଦି ଭଲ ନ ଯାଉଛି, ତାକୁ ମାଡ଼ ମାରିକି ଏଠୁ ନେଇଯାଅ, ନେଇଯାଅ ଏଠୁ।
ନିଅ, ବୁଝେଇ ସୁଝେଇ ନିଅ, ନହେଲେ ମାଡ଼ ମାରିକି ନିଅ। ମୁଁ ଚାହୁଁଛି ତମ ଝିଅ ତମ ସହିତ ଚାଲିଯାଉ, କାହିଁକି ନା ଦେବଦାସୀ ହବା ୟା ଭାଗ୍ୟରେ ନାହିଁ।
ଏଇ, ଏ ମା, ଚାଲ ଚାଲ ଏଠୁ।
ନା, ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି। ଏଇଠି ରହି ମୋ କଳା ସାଆନ୍ତ ସାମ୍ନାରେ ମୁଁ ନାଚିବି। ଏଇଟା ହଉଛି ମୋ ରହିବା ଜାଗା। ଏଇ ନାଟ ମଣ୍ଡପ ହଉଛି ମୋ ଘର।
ଆଲୋ, ତୁ ବୁଝୁନୁ କାହିଁକି? ଏଇଟା ହଉଛି ପର ଘର।
ଏଠି ତୋର କେହି ଆପଣାର ନାହାନ୍ତି, ତୁ ଜଣେ ବଢିଆ ଝିଅ। ଏ ମା, ତୁ ଏ ଦୁନିଆଟାକୁ ଭଲ ଭାବରେ ଚିହ୍ନିନୁ କି ବୁଝିନୁ। ମୋ ସହିତ ଘରକୁ ଫେରି ଚାଲ ମା, ଫେରି ଚାଲ ତୁ।
କେହି ନଥାନ୍ତୁ, କଳା ସାଆନ୍ତ ପରା ମୋ ପାଖରେ ଅଛି। ମଣିଷ ମୋର କଣ କରିବେ? ତୁ ଯା, ଏଠିକି ଆଉ କେବେ ବି ମତେ ନବାକୁ ଆସିବୁନି।
ଏ ମା, ତୋ କାଠ ପଥର ଠାକୁର ବିପଦ ଆପଦରେ ଯଦି ମଣିଷକୁ ସାହା ହଉଥାନ୍ତେ, ତାହେଲେ ଏ ଦୁନିଆରେ ଦୁଃଖ ବୋଲି କିଛି ନଥାନ୍ତା ଲୋ ଭାଇଆଣୀ। ମୋ ମାଟା ପରା, ମୋ କଥା ମାନ, ମୋ ସହିତ ଘରକୁ ଫେରି ଚାଲ।
ନା, ମୁଁ କୁଆଡ଼େ ବି ଯିବିନି। ତମ ପାଇଁ ଯିଏ କାଠ ଠାକୁର, ସିଏ ମୋ ପାଇଁ କଥା କୁହା ଠାକୁର।
ପଲ୍ଲବୀ,
ମୋ ଠାକୁର ମୋ ସାଙ୍ଗରେ ଅଛି ବୋଲି ମୋର କାହାରିକୁ ଡର ନାହିଁ। ତୁ ଯା, ଚାଲି ଯା ଏଠୁ। ମତେ ଆଉ ଏଠିକି କେବେ ବି ଫେରାଇ ନେବାକୁ ଆସିବୁନି। ଯା, ଚାଲି ଯା, ଚାଲି ଯା ଏଠୁ।
ମୋ କଥା ମାନ, ମୋ ସହିତ ଘରକୁ ଫେରି ଚାଲ।
ଯା କହୁଛି ପରା, ଯା।
ଏ ମାଟି ରଜାର ମାଟି, ସାଆନ୍ତର ମାଟି। କେହି କେହି ଏ ମାଟିକୁ ଦେବ ମାଟି ବୋଲି କହନ୍ତି। ସାମ୍ନାରେ ମନ୍ଦିର, ମନ୍ଦିରକୁ ଲାଗି ରାଜନଗର। କର୍ପୂର ଉଡ଼ି ଯାଇଛି ସିନା, ହେଲେ କନା ତ ଅଛି। ସେତିକି ବାସ୍ନା, କେବଳ ସେତିକି ବାସ୍ନା ଏ ମଣିମା ଚୌଧୁରୀ ରାୟସାମନ୍ତଙ୍କୁ ଆଜି ପାଗଳ କରିଛି। ପତିତ ପାବନଙ୍କ ଷୋଡ଼ଶ ଉପଚାରର ପୂଜା, ବିଳମ୍ବିତ ରାତିରେ ଦେବଦାସୀର ନୃତ୍ୟ, ଦିଅଙ୍କର ଚଳନ୍ତି ପ୍ରତିମା, ମଣିମା ଚୌଧୁରୀର ମନ୍ଦିର ପ୍ରବେଶ। ସୁନ୍ଦରୀ, ସୁନ୍ଦରୀ ଦେବଦାସୀ। ମୁଁ ବିକ୍ରମ ବଳବନ୍ତ ରାୟ ସାମନ୍ତ, ଦେବଦାସୀ କୃଷ୍ଣ ପ୍ରିୟା ମୋର ପ୍ରେମିକା। ତମାଳ କାନନରେ ପ୍ରେମ, କଦମ୍ବ କାନନରେ ସମାଧି। ସୁନ୍ଦରୀ, ସୁନ୍ଦରୀ ଦେବଦାସୀ।
ନେଇଯାଅ, ନେଇଯାଅ ତମ ସାଆନ୍ତକୁ। ତାଙ୍କୁ ଏବେ ଟିକେ ବିଶ୍ରାମ ଦରକାର। ସତରେ କଳା
ମଧୁ ମାନେ ପୁରା ଡେଡିକେଟେଡ, ମାନେ ଜଗନ୍ନାଥଙ୍କୁ ସେମାନେ ଇଏ କରୁଛନ୍ତି ଯୋଉ ପରମ୍ପରାଟା।
ତମେ ଥିଲେ ମୋର ଡର କାହାକୁ? କେହି ମୋର କିଛି କରିପାରିବେନି।
ପଲ୍ଲବୀ,
ଦେହ ମୁଁ ହେଲେ ତୁ ଛାଇ, ମେଘ ମୁଁ ହେଲେ ତୁ ନଈ।
ଆବେ ସାଉଣ୍ଡ ଦେ। ତୁ କେମିତି ଆସିଲୁ ଏ ଭିତରକୁ?
ପଛ ଦୁଆର ଦେଇ। ମନ ଗୋଳେଇ ହେଲା।
କାହିଁକି ଆସିଲୁ ତୁ?
ମନ ମୋର ବହୁତ ଗୋଳେଇ ହଉଛି। ମନ କହୁଛି ତୁ ବିପଦରେ, ଆଉ ସେଇଥିପାଇଁ ମୁଁ ଚାଲି ଆସିଲି।
ବିପଦ? ଇଏ ଥିଲେ ବିପଦ କେମିତି ଆସିବ?
ଯୋଉ ବାଟେ ବାଟେ ଆସିଥିବ ସେଇ ବାଟେ ବାଟେ ପଳେଇବ, ହେଲା? ବରଂ ତୁ ପଳେଇ ଯା ଏଠୁ। ତୁ ଏଠି ରହିଲେ ତୋ ପାଇଁ ବିପଦ ଅଛି।
ପଲ୍ଲବୀ।
ଯା, ପଳେଇ ଯା।
ପଲ୍ଲବୀ, ତୋ କଳା ସାଆନ୍ତକୁ ମତେ ଟିକେ ଧରିବା ପାଇଁ ଦଉନୁ।
ଧରିବୁ?
ହଁ।
ହଉ, ନେ।
ବୁଝିଲେ କଳା ଠାକୁରେ, ମତେ ଆର ଜନ୍ମକୁ ଛୋଟ ଜାତିରେ ଜନ୍ମ ଦବନି, ବଡ଼ ଜାତିରେ ଜନ୍ମ ଦବ, ବଡ଼ ଘରେ ଜନ୍ମ ଦବ। ମତେ ଏମିତି ଆଉ ଅଛୁଆଁ ଘରେ ଜନ୍ମ ଦବନି।
ମୋ ବସରେ ଛୋଟ ଲୋକ କେମିତି ସାହସ କଲୁ ବେ? ଆରେ, ତୁ କେମିତି ସାହସ କଲୁ? ଏ, ପିଟ ଏ ଶଳାକୁ, ପିଟ।
ନାଇଁ ନାଇଁ, ମାରନି ତାକୁ। ଆରେ ମାରନି, ଛାଡ଼ିଦିଅ।
ଭାବିଲୁ ମୁଁ ଅସୁସ୍ଥ ହେଇଗଲି। ମୋ ବସରେ ଛୋଟ ଲୋକ ମାନେ ଆସି ନାଟକ କରିବେ? ମୋ ବସରେ ରଜା ସାଆନ୍ତ ମାନେ ମରନ୍ତିନି। ସେମାନେ ମରିଗଲା ପରେ ତାଙ୍କ ଛବି କଥା କହେ। ରୋଗ, ଦୁଃଖ, ଶୋକ ସେମାନଙ୍କୁ କବଳିତ କରିପାରନ୍ତିନି। କେମିତି ସାହସ କଲୁ? କେମିତି ସାହସ କଲୁ ମୋ ଉଆସ ଭିତରେ ପଶିବାକୁ? ହେଁ? ପିଟ, ପିଟ ଏ ହାରାମଜାଦାକୁ।
ଦେଖ,
ପିଟି ପିଟି ତା ଜୀବନ ନେଇଯା।
ତାକୁ ଛାଡ଼ିଦିଅ। ଆରେ ଛାଡ଼ିଦିଅ କହୁଛି। ତମକୁ ଜଗନ୍ନାଥଙ୍କ ନିୟମ। ଦେଖ, ସିଏ ଆଉ ଏଠିକି କେବେ ବି ଆସିବନି। ତୁମେ ତାକୁ ଛାଡ଼ିଦିଅ।
ଏ ଶୁଣ, ତୋ ଛାଇ ଯେମିତି ମୋ ଉଆସରେ ଆଉ ନ ପଡ଼େ, ପଲ୍ଲବୀ କଥା ତୋ ସ୍ୱପ୍ନରେ ଯେମିତି ନ ଆସେ। ପଳେଇ ଯା, ଜୀବନ ନେଇ ଏଠୁ ପଳେଇ ଯା।
ତତେ ମୁଁ ପାରୁନି କହିବି, ତତେ ମୁଁ ପାରୁନି ଛୁଇଁ।
ମାରନ୍ତୁ, ଯେତେ ମାରିବେ ମାରନ୍ତୁ, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ହେଲେ ତ କଳା ସାଆନ୍ତକୁ ଥରେ ଧରିଦେଲେ ନା, ମୋର ସବୁ କଷ୍ଟ ଦୂରେଇଯାଏ, ସବୁ କଷ୍ଟ ଦୂରେଇଯାଏ ମୋର।
ତାହେଲେ ଏଇ କଳା ଠାକୁରଙ୍କୁ କୋଳରେ ଧରି କହ, ସାଆନ୍ତଙ୍କ ଅଗଣାକୁ ତୁ ଆଉ କେବେ ବି ଆସିବୁନି।
ନାଇଁ ପଲ୍ଲବୀ।
କଥା ଦେ ମତେ। ଆରେ କଥା ଦେ ମତେ।
ପଲ୍ଲବୀ, ପଲ୍ଲବୀ, ମୋ କଥା ଟିକେ ଶୁଣ ପଲ୍ଲବୀ।
ପ୍ରେମର ଯତ